ଅନୁରୋଧ କରୁଛି, ମୋ ପୁଅକୁ ଟିକେ ଖୋଜିକି ମତେ ଦିଅନ୍ତୁ।
ଏଇ ଯୋଉ ଆପଣ
ଥାନାରେ ବି ଆସି ମୁଁ ଗତ ଶୁକ୍ରବାର 9 ତାରିଖ ଦିନ ଏଫଆଇଆର ଦେଇଥିଲି। ମୋ ପୁତୁରା, ତା ନାଁ ହଉଛି ଅର ପ୍ରସାଦ ସାହୁ, ତା ଡାକ ନାଁ ଅରୁ। ସେ 4 ତାରିଖ ଦିନ ଘରୁ 4:20ରେ ବାହାରିଲା। 5ଟା ବସରେ ସିଙ୍ଗିରି ବଜାରରୁ ସେ କଟକ ଅଭିମୁଖେ ଗଲା। ତା ଲକ୍ଷ୍ୟ ଥିଲା ସମ୍ବଲପୁର ଯିବ। ସେ କଟକରୁ ଓହ୍ଲେଇକି ଷ୍ଟେସନ ଯାଇକି ଟ୍ରେନରେ ସମ୍ବଲପୁର ଯିବା ପାଇଁ ସେ ଯାଇଥିଲା।
ସମ୍ବଲପୁରରେ କଣ କରେ?
ସମ୍ବଲପୁରରେ ସେ ଗ୍ୟାସ୍ ଲାଇନରେ ଟେକ୍ନିସିଆନ ଭାବରେ କାମ କରେ। ଗ୍ୟାସ୍ ପାଇପ୍ ଯାଉଛି, ତାର ଜଏଣ୍ଟ ଫଏଣ୍ଟ ମାରିବା, ଟେକ୍ନିସିଆନ ଭାବରେ କାମ କରେ। କିନ୍ତୁ ଯେତେବେଳେ ମୁଁ ବସ୍ରେ ବି ସେ ବସିଥିଲା, ମୁଁ ତା ସହିତ କଥା ହେଇଛି। ରାତି 8:15ରେ ସେ ମୋତେ କଲ୍ କରି କହିଲା, "ନାନୀ, ମୁଁ ଓମ୍ପିରୁ ଓହ୍ଲେଇଲି, ତଳ ରାସ୍ତାରେ ଷ୍ଟେସନ ଯାଉଛି, ଆଉ ମୁଁ ବୋଉ ମ୍ୟାଗି ଦେଇଛି ଆଉ 2ଟା ରୁଟି କିଣିକି ଖାଇଦେବି।" ହେଲେ ତାପରେ ସେ ଗଲା। ମୁଁ ଆଉ ତାକୁ ଫୋନ କରିନି। ମୁଁ ତ କହିଲି, ଗଲା ଷ୍ଟେସନକୁ, 10 ମିନିଟ୍ ତ ଲାଗିବ ତଳ ରାସ୍ତାରେ। ରାତି 9ଟା ବେଳେ ସମ୍ବଲପୁରରୁ ତା ସାଙ୍ଗ ପିଲା ମୋତେ ଫୋନ କରିକି କହିଲେ କି, "ନାନୀ, କାହିଁକି ଅରୁ ଫୋନ ଉଠଉନି, ଟିକେ ଫୋନ କଲେ।" ମୁଁ 9ଟାରେ ଫୋନ କଲା ବେଳକୁ ତା ଫୋନ ଫୁଲ୍ ରିଙ୍ଗ ହେଲା, କିନ୍ତୁ ସେ ଫୋନ ଉଠେଇଲା ନାହିଁ। ରାତି 9ଟାରୁ 9:30 ଯାଏ ଆମେ ମାନେ ବାରମ୍ବାର ଫୋନ କରି ଚାଲିଲୁ। ଫୋନ ହଉଥାଏ, କିନ୍ତୁ ସେ ଫୋନ କେହି ରିସିଭ୍ କରୁନଥାନ୍ତି। 9:30 ପରେ ଫୋନ ସୁଇଚ୍ ଅଫ୍ ହେଇଗଲା। ତାପରେ ମୁଁ 10:30 ଯାଏ ଅପେକ୍ଷା କରି ଶୋଇପଡ଼ିଲି। ରାତି 11:20ରେ ଯେତେବେଳେ ମୋ ନିଦ ଭାଙ୍ଗିଲା, ମୁଁ ଫୋନ କଲା ବେଳକୁ ଫୋନ ରିଙ୍ଗ ହଉଛି, କିନ୍ତୁ କେହି ଉଠେଇଲେନି। ଦୁଇଥର ରିଙ୍ଗ କଲା ପରେ ମୁଁ ଭାବିଲି କାଳେ ଯଦି ଶୋଇ ସାଇ ପଡ଼ିଥିବ। ମୁଁ ତାକୁ ରାତି ସେ ଟ୍ରେନରେ ଯଦି ଯାଉଥିବ, ରାତି 4:30ରେ ସେ ଓହ୍ଲେଇବ, ମୁଁ 4ଟା ରାତିରେ ତାକୁ କଲ୍ କରିକି ଉଠେଇଦେବି। ରାତି 4ଟାରେ କଲ୍ କଲା ବେଳକୁ ଫୋନ୍ ସୁଇଚ୍ ଅଫ୍ ଥିଲା। 5ଟା ବେଳେ ଯାଇ ଫୋନ୍ ଖୋଲିଲା, ଫୋନ୍ ରିଙ୍ଗ ହେଲା, କିନ୍ତୁ କେହି ଉଠେଇଲେ ନାହିଁ। 5ଟା ବେଳକୁ ଆମେ ପ୍ରାୟ ସେ ପିଲାମାନେ ସମ୍ବଲପୁରରୁ ଆଉ ଘରୁ ମୁଁ ଆଉ ତା ମା ବାରମ୍ବାର କଲ୍ କରି ଚାଲିଛୁ। ମଝିରେ ମଝିରେ ଫୋନ୍ ସୁଇଚ୍ ଅଫ୍ ହେଇଯାଏ, ପୁଣି ସୁଇଚ୍ ଅନ୍ ହୁଏ। ଏଇଭଳି ଭାବରେ ସୋମବାରଟା ଗଲା। ମଙ୍ଗଳବାର ଦିନ 1:30 ପରଠାରୁ ଫୋନ୍ ଆଉ ରିଙ୍ଗ ହଉନାହିଁ, ଫୋନ୍ ସୁଇଚ୍ ଅଫ୍ ହେଇଯାଇଛି। ତେଣୁ ମୁଁ ଅନୁରୋଧ କରୁଛି, ମୋ ପୁଅକୁ ଟିକେ ଖୋଜିକି ମତେ ଦିଅନ୍ତୁ।
ଏଇ ଯୋଉ ଆପଣ
ଥାନାରେ ବି ଆସି ମୁଁ ଗତ ଶୁକ୍ରବାର 9 ତାରିଖ ଦିନ ଏଫଆଇଆର ଦେଇଥିଲି ମନୋଜ ସାର୍ଙ୍କୁ, ସରି, ମାନସ ସାର୍ଙ୍କୁ। ମାନସ ସାର୍ ମୋତେ କହିଲେ କି ଆପଣ ଯଦି କହୁଛନ୍ତି ସେ କଟକ ଯାଇ ଯାଇଛି, ଆପଣ କଟକରେ ଦଉନାହାନ୍ତି ଏଫଆଇଆର। ମୁଁ କହିଲି, ସାର୍, ସିଏ ତ ଏଇ ଲୋକାଲିଟିରୁ ଯାଇଛି, ମୁଁ ଲୋକାଲ ଥାନାରେ କାହିଁକି ନ ଦେଇକି କଟକରେ କାହିଁକି ଦେବି? ଆପଣ ତାର ଫୋନ୍ ଟିକେ ଟ୍ରାକ୍ କରୁନାହାନ୍ତି। ନାଇଁ, ହଉ ଠିକ୍ ଅଛି, ତୁମେ ଯାଅ, ତମ ଫୋନ୍ ନମ୍ବର ଅଛି, ଆମେ ତୁମକୁ ଜଣେଇବୁ। ମୁଁ ଅପେକ୍ଷା କଲି। ରବିବାର ଆସି ପୁଣି ଥାନାରେ ପହଞ୍ଚିଲି। କହିଲି ସାର୍ଙ୍କୁ ଯେ ସାର୍, ଆଉ କାହିଁକି କିଛି କଲେନି? ନାଇଁ, ସେ ଶନିବାର ରବିବାର ସିବିଆଇର କିଛି ଆସିପାରିବ ନାହିଁ, ପ୍ରାୟ ସବୁ ଛୁଟି ଫୁଟିରେ ରହନ୍ତି, ଆଉ ସୋମବାର ଦେଖି ଦବା। ମୁଁ କହିଲି, ସାର୍ ପ୍ଲିଜ୍, ମୋ ପିଲାର ଯଦି କିଛି କ୍ଷତି ହେଇଯିବ କି କ'ଣ, ଆପଣ ଦୟାକରି ଟିକେ ତାର ବ୍ୟବସ୍ଥା କରନ୍ତୁ। ଆଜି ମୁଁ ସେଥିଲାଗି ପୁଣି ଆସିଛି ଥାନାକୁ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ପୁଅକୁ ଟିକେ ଖୋଜି ଦିଅନ୍ତୁ।